ବୋଲି।
ବନ୍ଧୁଗଣ, ଗତ ଏକ ସପ୍ତାହ ଧରି ମୁଁ ଉତ୍କଳ ମେଲର ଆମର ମୁଖ୍ୟ କାର୍ଯ୍ୟାଳୟ ରାଉରକେଲାରେ ଅବସ୍ଥାନ କରୁଛି। ଏହି ସମୟରେ ରାଜ୍ୟରେ ଗୋଟିଏ ଯୋଡ଼ିଏ ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ ଉପରେ ମୁଁ ଆପଣଙ୍କୁ ଏ ଭିଡ଼ିଓ ଛାଡ଼ୁଛି। ଆପଣମାନେ ଜାଣନ୍ତି, ଗତ 12 ତାରିଖରେ ହୋଟେଲ ମେଫେୟାରରେ ଏକ ବିବାଦୀୟ ପୁସ୍ତକ ଉନ୍ମୋଚିତ ହୋଇଛି, ଡିଅର୍ ଡିଆର୍। ସେ ସମ୍ପର୍କରେ ମଧ୍ୟ ସମ୍ବାଦ ଏବଂ ତାଙ୍କର ପରିବାର ସମ୍ପର୍କରେ ଶିଳ୍ପପତି ଦୀପ୍ତିରଞ୍ଜନ ପଟ୍ଟନାୟକ କେତୋଟି କଥା ସେ ବହିରେ ଉଲ୍ଲେଖ କରିଛନ୍ତି, ଯାହାକୁ ନେଇକରି ରାଜ୍ୟରେ ହଇଚଇ ସୃଷ୍ଟି ହେଇଛି। କାହିଁକି ନା ଓଡ଼ିଶା ରାଜନୀତିରେ ଜାନକୀ ପଟ୍ଟନାୟକ ପରିବାର, ନିରଞ୍ଜନ ପଟ୍ଟନାୟକ ପରିବାରଙ୍କର ବହୁତ ଦବଦବା ରହିଛି ଏବଂ ଏହି ସମୟରେ ପ୍ରଭାକରନଙ୍କ ତ୍ରିବେଣୀ ଆର୍ଥ ମୁଭର୍ସ ପକ୍ଷରୁ ପ୍ରାୟୋଜିତ ଏହି ପୁସ୍ତକ, ଯେଉଁ ପୁସ୍ତକରେ ପାଣ୍ଡିଆନଙ୍କ ବିଷୟରେ, ପ୍ରଭାକରନଙ୍କ ବିଷୟରେ ଏବଂ ଓଡ଼ିଶା ରାଜନୀତି ବିଷୟରେ ଏବଂ ବିଶେଷ କରି ଏକ ଗଣମାଧ୍ୟମ ସମ୍ବାଦ ସମ୍ପର୍କରେ ଅନେକ ଗୁଡ଼ିଏ ଚାଞ୍ଚଲ୍ୟକର ତଥ୍ୟ ସେଥିରେ ପ୍ରକାଶ ପାଇଛି। ଏଭଳିକି ଆମର ରବୀନ ଝୁନଝୁନୱାଲା, ଯିଏ ରାଉରକେଲାର ଜଣେ ବିଶିଷ୍ଟ ଶିଳ୍ପପତି, ଏବେ ଫେରାର ଅଛନ୍ତି, ତାଙ୍କ ସମ୍ପର୍କରେ ମଧ୍ୟ କେତେ କଥା ସେ ବହିରେ ଉଲ୍ଲେଖ ଅଛି। ତେଣୁ ସେହି ସମୟରେ ଆଉ ଏକ ଘଟଣା ସହରରେ ଚର୍ଚ୍ଚାର ବିଷୟ ହେଇଛି ରାଜ୍ୟରେ, ସେ ହେଉଛି ଆପଣଙ୍କର କିଟ୍ ଘଟଣା। କିଟ୍ ଘଟଣାରେ ଆମର ଅଚ୍ୟୁତ ସାମନ୍ତ ଅତୀତରେ ଅନେକ ନାଁ କମେଇଛନ୍ତି ଏବଂ କିଟ୍ର ସାମ୍ରାଜ୍ୟକୁ ବଢ଼େଇବାରେ ସେ ବହୁଳ ଭୂମିକା ଗ୍ରହଣ କରିଛନ୍ତି ଏବଂ କିଟ୍ର ସାମ୍ରାଜ୍ୟ ବର୍ତ୍ତମାନ କେବଳ ଓଡ଼ିଶାରେ କି ଭୁବନେଶ୍ୱରରେ ସୀମିତ ନାହିଁ, ସାରା ଭାରତ ବାହାରେ ମଧ୍ୟ ଏହାର ବହୁତ ଏଇ ୟୁନିଭର୍ସିଟିର ନାଁ ରହିଛି, ଦବଦବା ରହିଛି। କିନ୍ତୁ ଗୋଟେ ଛୋଟିଆ ଘଟଣାକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରି ନପାରି ବର୍ତ୍ତମାନ କିଟ୍ ଏକ ବଡ଼ ସମସ୍ୟାର ସମ୍ମୁଖୀନ ହୋଇଛି। ଦିନେ ଯାହାଙ୍କୁ ନୋବେଲ ପ୍ରାଇଜ୍ ମିଳିବା ପାଇଁ ଦାବି କରାଯାଉଥିଲା, ବର୍ତ୍ତମାନ ତାଙ୍କର କୁଶପୁତ୍ତଳିକା ଦାହ କରି ତାଙ୍କୁ ଗିରଫ କରିବା ପାଇଁ ମଧ୍ୟ ସୋସିଆଲ ମିଡ଼ିଆ ମାନଙ୍କରେ ବର୍ତ୍ତମାନ ଦାବି ବହୁତ ଜୋରସୋରରେ ଚାଲିଛି। ବିଧାନସଭା ଚାଲିଥିବାରୁ ବର୍ତ୍ତମାନ ଏହି ଘଟଣା ନେଇ ବିଧାନସଭାରେ ମଧ୍ୟ ମୁଲତବୀ ପ୍ରସ୍ତାବ ଆସି ବିଧାନସଭା ହୁଲସ୍ଥୁଲ ହେଇଛି ଏବଂ ତାରା ବାହିନୀପତି ଏହା ଉପରେ ଏକ ବଡ଼ ମନ୍ତବ୍ୟ ଦାବି କରିଛନ୍ତି। ଯଦି କିଟ୍ ଘଟଣା ନେଇକରି ସରକାର ଏକ ଶ୍ୱେତପତ୍ର ଜାରି କରିବେ, ତାହେଲେ ଜଣାପଡ଼ିବ ଯେ ସରକାର କେତେ ଏ ବିଷୟକୁ ଗୁରୁତ୍ୱର ସହିତ ନେଇଛନ୍ତି। କାହିଁକିନା ନେପାଳ ଛାତ୍ରୀ ମୃତ୍ୟୁ ଘଟଣା ଏବଂ ନେପାଳ ସରକାରଙ୍କ ବିଷୟରେ କିଟ୍ କର୍ତ୍ତୃପକ୍ଷଙ୍କର କିଛି କର୍ମଚାରୀ ଯେଉଁଭଳି ଭାବରେ ଉଲ୍ଲେଖ କରିଛନ୍ତି, ଯେଉଁଭଳି ଭାବରେ ବକ୍ତବ୍ୟ ପ୍ରଦାନ କରିଛନ୍ତି, ଯାହାକି ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖୁଛୁ, କାରଣ ପ୍ରିଣ୍ଟ ମିଡ଼ିଆକୁ କୁଆଡ଼େ କିଣି ନେଇଛନ୍ତି ଅଚ୍ୟୁତ ସାମନ୍ତ ବୋଲି ଗୋଟେ ମାର୍କେଟରେ ଚର୍ଚ୍ଚା ଚାଲିଛି। ଅତୀତରୁ ଆଜି ପର୍ଯ୍ୟନ୍ତ ସଦାବେଳେ ପ୍ରିଣ୍ଟ ମିଡ଼ିଆ ତାଙ୍କର ସପକ୍ଷରେ କହି ଚାଲିଛି, ଏବେ ବି କହୁଛି। ଅତୀତରେ ଆପଣଙ୍କର ମନେ ଥିବ, ଚିଟଫଣ୍ଡ ଘଟଣାରେ ମଧ୍ୟ ଅନେକ ଗୁଡ଼ିଏ ପ୍ରିଣ୍ଟ ମିଡ଼ିଆ ଏହି ଚିଟଫଣ୍ଡ ଘଟଣାରେ ଭାଗିଦାର ହେଇ ତାଙ୍କର ବିଜ୍ଞାପନ ଛାପି ଜେଲ୍ ବି ଯାଇଥିଲେ ଏବଂ ସିବିଆଇ ତଦନ୍ତର ସମ୍ମୁଖୀନ ହୋଇଥିଲେ। ଏବେ ସେଇଭଳି ଭାବରେ ଯଦି କିଟ୍ ଘଟଣାରେ ପ୍ରିଣ୍ଟ ମିଡ଼ିଆ ମାନେ ତା ସପକ୍ଷରେ ନ୍ୟୁଜ୍ ଛାପିବେ, ତାହେଲେ ସେମାନେ ମଧ୍ୟ ବିବାଦର ଘେରକୁ ଆସିବେ। ସେଥିପାଇଁ ଅନେକ ପ୍ରିଣ୍ଟ ମିଡ଼ିଆ ଏ ସମ୍ପର୍କରେ ନୀରବ ରହୁଛନ୍ତି ଏବଂ ଯେଉଁମାନେ କିଛି ଲେଖୁଛନ୍ତି ସେ କିଟ୍ ସପକ୍ଷରେ ଲେଖୁଛନ୍ତି। କିନ୍ତୁ ସୋସିଆଲ ମିଡ଼ିଆ ପୁରାପୁରି ଭାବରେ କିଟ୍ର ବିପକ୍ଷରେ ଏବଂ କିଟ୍ର ଯେଉଁ ଜମି କେଳେଙ୍କାରୀଠୁ ଆରମ୍ଭ କରିକିରି ଅନ୍ୟାନ୍ୟ ଅନେକ କେଳେଙ୍କାରୀ ଧୀରେ ଧୀରେ ପଦାକୁ ଆସିବାରେ ଲାଗିଲାଣି। ସାମ୍ରାଜ୍ୟ ବନେଇବା କିଛି ବଡ଼ କଥା ନୁହେଁ, କିନ୍ତୁ ସାମ୍ରାଜ୍ୟକୁ ବଞ୍ଚେଇ ରଖିବା ସବୁଠୁ ବଡ଼ ଆହ୍ୱାନ। କାରଣ ଗତ 25 ବର୍ଷର ସରକାର ସମୟରେ ଅଚ୍ୟୁତ ସାମନ୍ତଙ୍କ ବିରୁଦ୍ଧରେ କିଛି ହେଉନଥିଲା। ସେ ରାଜ୍ୟସଭା ସଦସ୍ୟ ଭାବରେ ସବୁ ସୁବିଧା ସୁଯୋଗ ଉପଭୋଗ କରୁଥିଲେ। ବର୍ତ୍ତମାନ ଏଇ ଯେଉଁ କଥା ମୁଁ କହିବା ପାଇଁ ଯାଉଛି, ଏଇ ଯେଉଁ ଡିଆର୍ ପଟ୍ଟନାୟକଙ୍କ ବହି ବି ଯେଉଁଦିନ ଉଦ୍ଘାଟନ ହେଲା, ସେଦିନ ମଧ୍ୟ ଅଚ୍ୟୁତ ସାମନ୍ତ ସେଇ ସଭାରେ ଥିଲେ ଏବଂ କହିଥିଲେ, ଯଦି ଆଜି ଦୀପ୍ତିରଞ୍ଜନ ପଟ୍ଟନାୟକ ନଥାନ୍ତେ, ତାହେଲେ କିଟ୍ ଏତେ ବଡ଼ ସାମ୍ରାଜ୍ୟ ତାର ସ୍ଥାପନ କରିପାରିନଥାନ୍ତା। ତେଣୁ ଏଇସବୁ ପରସ୍ପର କୋଳାକୋଳି ହେଇକିରି ଯେଉଁ କାର୍ଯ୍ୟ ଚାଲିଛି, ଯେଉଁ ମଧୁଚନ୍ଦ୍ରିକା ଚାଲିଛି ଓଡ଼ିଶାରେ, ତାକୁ ତାର ସମୟ ଆସିଛି। ସବୁ ସମୟ ସଦାବେଳେ ଠିକ୍ ନଥାଏ। ଏବେ ସରକାର ବି ପରିବର୍ତ୍ତନ ହୋଇଛି। ଯଦି ମୋହନ ସରକାର ଏହି ଘଟଣାକୁ ଠିକ୍ ଭାବରେ ହ୍ୟାଣ୍ଡେଲ ନ କରିବେ, ତାହେଲେ ମୋହନ ସରକାର ମଧ୍ୟ କିଟ୍ସ ଘଟଣା ନେଇ ନିନ୍ଦିତ ହେବେ। ଆପଣଙ୍କର ମନେ ଥିବ, ପଛେ କିଛି ଦିନ ତଳେ ରାଜ୍ୟପାଳ ଯେଉଁ ଥିଲେ ଆମର ରଘୁବର ଦାସ, ତାଙ୍କ ପୁଅ ଆସିକିରି ଓଡ଼ିଶାରେ ଯେଉଁ କେଳେଙ୍କାରୀ କରିଥିଲେ, ତାହାକୁ ନେଇ ରଘୁବର ଦାସ ପରବର୍ତ୍ତୀ ସମୟରେ ଗଭର୍ଣ୍ଣର ପଦବୀରୁ ଗଲେ ଏବଂ ଓଡ଼ିଶାକୁ ଜଣେ ନୂଆ ଗଭର୍ଣ୍ଣର ମିଳିଲେ। ବର୍ତ୍ତମାନ ଓଡ଼ିଶାରେ ସଦାବେଳେ ଅସ୍ମିତା କଥା କୁହାଯାଉଛି ଏବଂ ଓଡ଼ିଆ ଅସ୍ମିତାକୁ ନେଇ ଓଡ଼ିଶାବାସୀ ଗର୍ବ ଅନୁଭବ କରୁଛନ୍ତି। ଅସ୍ମିତା ଏବେ ବି ନୁହେଁ, ଅସ୍ମିତା ଆଗରୁ ଥିଲା, ମଝିରେ ବି ଥିଲା, ଏବେ ବି ରହିଛି, ଭବିଷ୍ୟତରେ ମଧ୍ୟ ରହିବ। କିନ୍ତୁ ତାକୁ କିଭଳି ଭାବରେ ହ୍ୟାଣ୍ଡଲିଂ କରାଯାଉଛି, ସେଇଟା ହେଉଛି ଆଜିର ମୁଖ୍ୟ ପ୍ରସଙ୍ଗ। ଏବଂ ଆପଣମାନଙ୍କୁ ମୋର ଯେତିକି ଧାରଣା ଅଛି, ଗୋଟିଏ ସମ୍ବାଦପତ୍ର 40 ବର୍ଷ ଧରି ଚଳାଇବାରେ ଏବଂ ଏହି ସମ୍ବାଦପତ୍ର ନେଇକରି ଓଡ଼ିଶାର କୋଣ ଅନୁକୋଣରେ ଯେଉଁଭଳିଆ ଘଟଣା ବିଭିନ୍ନ ସମୟରେ ଘଟୁଛି, ତା ଉପରେ ମୋର ପ୍ରତିକ୍ରିୟା ରଖିବା ପାଇଁ ଇଚ୍ଛା ନଥିଲେ ମଧ୍ୟ ମୁଁ ବାଧ୍ୟ ହେଉଛି। କାହିଁକି ନା ମୁଁ ସଦାବେଳେ ନିରପେକ୍ଷ କଥା କହେ। ନା ମୋର ଅଚ୍ୟୁତ ସାମନ୍ତଙ୍କ ସହିତ କିଛି ଭଲ ସମ୍ପର୍କ ଅଛି ନା ଖରାପ ସମ୍ପର୍କ ଅଛି, ନା ମୋହନ ସରକାର ସହିତ ଭଲ ସମ୍ପର୍କ ଅଛି ନା ଖରାପ ସମ୍ପର୍କ ଅଛି। ଡିଆର୍ ପଟ୍ଟନାୟକ ତ ଏମିତି ମୋର ପଡ଼ୋଶୀ, ତାଙ୍କ ସହିତ ମୋର ଭଲ ସମ୍ପର୍କ ନିଶ୍ଚିତ ଭାବରେ ଅଛି, ଖରାପ ସମ୍ପର୍କ ହେବାର ତ ପ୍ରଶ୍ନ ହିଁ ଉଠୁନି। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ସେ ଯେଉଁଭଳି ଭାବରେ ଏକ ବିବାଦୀୟ ବହି ଲେଖିଲେ ଏବଂ ତା ନେଇକରି ଓଡ଼ିଶା ରାଜନୀତିରେ ହଟଚମଟ ସୃଷ୍ଟି ହେଲା ଏବଂ ପ୍ରଭାକରନ ପୁଣି ମୁଖ୍ୟ ପୃଷ୍ଠାକୁ ଆସିଲେ ଏବଂ ତାଙ୍କ ଦ୍ୱାରା ଏଇ ବହିଟି ଉନ୍ମୋଚିତ ହେଲା, ଯିଏକି ସଦାବେଳେ ପଛରେ ରହିକରି ଓଡ଼ିଶା ରାଜନୀତିକୁ ଚଳଚଞ୍ଚଳ କରାଉଥିଲା, ଏବେ ସିଧା ସାମ୍ନାକୁ ଆସି ଓଡ଼ିଶା ରାଜନୀତିକି ଚଳଚଞ୍ଚଳ କରିବା ପାଇଁ ସେ ପ୍ରମୁଖ ଭୂମିକା ସାଜିଛନ୍ତି। ସେ ଆଗରୁ ବିଜେଡ଼ିର ଲୋକ ଥିଲେ, ତା ପୂର୍ବରୁ ପ୍ୟାରୀ ମହାପାତ୍ରଙ୍କର ଲୋକ ଥିଲେ, ଏବେ ବର୍ତ୍ତମାନ ସେ ବିଜେପିର ଲୋକ ହେଇସାରିଛନ୍ତି। ଯାହା ବି ହେଉ, ପ୍ରଭାକରନଙ୍କ ସହିତ ମୋର କିଛି ବ୍ୟକ୍ତିଗତ ସମ୍ପର୍କ ନାହିଁ କି ବିରୋଧ ନାହିଁ କି ମୁଁ ସେ ଲୋକକୁ ଏପର୍ଯ୍ୟନ୍ତ ଠିକ୍ ଭାବରେ ଚିହ୍ନିବି ନାହିଁ। କିନ୍ତୁ ତାଙ୍କୁ ନେଇକରି ଯେଉଁ ଭଳିଆ ବିଭିନ୍ନ ସମୟରେ ହଟଚମଟ ସୃଷ୍ଟି ହେଉଛି, ସେ ସମ୍ପର୍କରେ ମୋର ମତାମତ ମୁଁ ସମୟରେ ଆପଣଙ୍କୁ କହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।